ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ବିବାଦୀୟ ଚର୍ଚ୍ଚିତ ଫିଗର, ଶକ୍ତିଶାଳୀ ରାଷ୍ଟ୍ରର ଶକ୍ତିଶାଳୀ ନେତା, ଲାଇମଲାଇଟ୍ରେ ରହିବାକୁ ପସନ୍ଦ। ବେଳେବେଳେ ନିଜକୁ କୁହନ୍ତି ଶାନ୍ତିଦୂତ। ଶିଖର ମିଟ୍ ହେଉ ଅବା ଯୁଦ୍ଧ ସ୍ଥିତି, ସବୁଥିରେ ନିଜ ନାଁ ସାମିଲ କରିବାରେ ସେ ପାରଙ୍ଗମ। ଏବେ ଘାରିଛି ନୋବେଲ ପୁରସ୍କାର ନିଶା। ଏହାରି ଭିତରେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରେ ଲେଖିଛନ୍ତି ଏମିତି ଶବ୍ଦ, ଯାହାର ଅର୍ଥ ଖୋଜୁଛି ସାରା ବିଶ୍ୱ। କେଉଁ ପ୍ରସଙ୍ଗରେ ଟ୍ରମ୍ପ ଏହାକୁ ଲେଖିଛନ୍ତି, କାରଣ ଜାଣିବାକୁ ଆରମ୍ଭ ହୋଇଛି ତର୍ଜମା। ପ୍ରକୃତ ଅର୍ଥ କ'ଣ ତାହା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଝଡ଼। ପୋଷ୍ଟରେ ଆମେରିକା ରାଷ୍ଟ୍ରପତି ଲେଖିଛନ୍ତି ବେଲା। ଶବ୍ଦର ଅର୍ଥ ଓ ପ୍ରସଙ୍ଗ ଖୋଜିବାରେ ଲାଗିପଡ଼ିଛନ୍ତି ସଭିଏଁ। ଶବ୍ଦରେ ଦୁଇଟି ଏଲ୍ ଲେଖାଥିଲା। ତେବେ ଇଟାଲୀୟ ଭାଷାରେ ଏହାର ଅର୍ଥ ସୁନ୍ଦର। କିନ୍ତୁ ଟ୍ରମ୍ପ କ'ଣ ବୁଝାଉଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଟ୍ରମ୍ପ ପୁଟିନଙ୍କ ସହ ସାକ୍ଷାତ ବିଷୟରେ ଅପଡେଟ୍ ସେୟାର କରିବା ପରେ ଆସିଛି ପୋଷ୍ଟ, ଯେଉଁଥିରେ ସେ ଦାବି କରିଥିଲେ ଯେ ରୁଷ କ୍ଷେତ୍ରରେ ପ୍ରମୁଖ ଅଗ୍ରଗତି ହେବ। ତେବେ କିଛି ୟୁଜର୍ସଙ୍କ ମତରେ ଶବ୍ଦଟି ଦକ୍ଷିଣ ଆଫ୍ରିକାର ମୌଳିକ ଶିକ୍ଷା ଆଇନ ସଂଶୋଧନ ବା ବେଲାର ସୂଚନା ହୋଇପାରେ, ଯାହା ସର୍ବଦା ରହିଆସିଛି ବିବାଦରେ। କିଛି ୟୁଜର କହୁଛନ୍ତି ଏହି ଶବ୍ଦ ଦକ୍ଷିଣ ଆଫ୍ରିକାର ବେସିକ୍ ଏଜୁକେସନ ଲଜ୍ ଆମେଣ୍ଡମେଣ୍ଟ ବା ବେଲା ଆଇନକୁ ଦର୍ଶାଉଛି, ଯାହା ଏକ ବିବାଦୀୟ ଶିକ୍ଷା ଆଇନ। ଆଉ କିଛି କୁହନ୍ତି ଯେ ବେଲା ଶବ୍ଦଟି ଆଶା ଓ ନବୀକରଣର ପ୍ରତୀକ। ଅନେକ ଏକଥା ବି କୁହନ୍ତି ହୁଏତ ଏହା ଭୁଲବଶତଃ ଟାଇପିଂ ହୋଇପାରେ। କିଛି ୟୁଜର୍ସଙ୍କ କହିବା କଥା ହେଲା, ଟ୍ରମ୍ପ ହୁଏତ ବେଲାରୁଷ ବିଷୟରେ ଲେଖିବାକୁ ଚାହୁଁଥିଲେ, କାରଣ ଅନେକ ବ୍ୟବହାରକାରୀ ବେଲା ଶବ୍ଦକୁ ବେଲାରୁଷ ସହିତ ଯୋଡ଼ିଛନ୍ତି। ଏହାକୁ ରାଷ୍ଟ୍ରପତି ଲୁକାସେଙ୍କୋଙ୍କ ସହ ଟ୍ରମ୍ପଙ୍କ ପୁରୁଣା ସାକ୍ଷାତ ସହିତ ଯୋଡ଼ାଯାଇଛି। କିଛି ୟୁଜର ଏହାକୁ କହିଛନ୍ତି ଏହା ଏକ କୋଡ୍ ୱାର୍ଡ, ଯାହା ବୋଧହୁଏ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ତାଙ୍କ ସାକ୍ଷାତ ସହ ସଂଶ୍ଳିଷ୍ଟ। ତେବେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଟ୍ରମ୍ପଙ୍କ ଏହି ପୋଷ୍ଟର ଅର୍ଥ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଟ୍ରମ୍ପଙ୍କ ଏହି ପୋଷ୍ଟ ଲୋକଙ୍କୁ 2017 କଥା ମନେ ପକାଇ ଦେଇଛି। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ କରାଯାଇଥିବା କବ୍ବେ ଟ୍ୱିଟ୍ ମନେ ପକାଇ ଦେଇଥିଲା, ଯାହା ସମ୍ଭବତଃ ଏକ ଟାଇପିଂ ଭୁଲ ଥିଲା। ଏବେ ପୁଣି ଥରେ ଘଟଣାର ହୋଇଛି ପୁନରାବୃତ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଗୋଟିଏ ଶବ୍ଦ ପୋଷ୍ଟ କରିଛନ୍ତି, ଯାହା ବିଶ୍ୱବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଲୋକେ ଏହାର ବିଭିନ୍ନ ଅର୍ଥ ବାହାର କରୁଛନ୍ତି। Bureau report, Pramey News 7 Digital.